ହାତରେ ମାଟି ପିଣ୍ଡୁଳାଟିଏ ପଡ଼ିଲେ ଲାଗି ପଡ଼ନ୍ତି ତାଙ୍କୁ ଏକ ସୁନ୍ଦର ଆକୃତି ଦେବାରେ। କେତେବେଳେ ସେଇ ମାଟି ପିଣ୍ଡୁଳାରୁ ତିଆରି କରନ୍ତି ଶଙ୍ଖ ତ ଆଉ ପୁଣି କେତେବେଳେ ବିଭିନ୍ନ ପ୍ରକାରର ମୂର୍ତ୍ତି, ଯାହା ଆଜି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ଆରପଟା ପଞ୍ଚାୟତ ଧାଉଁଡ଼ିଆ ଗାଁର ସୁଷମା ବିଶ୍ୱାଳଙ୍କ କଥା। ସୁଷମା ବିଶ୍ୱାଳ ଜଣେ ସୁଗୃହିଣୀ। ହେଲେ ଆଜକୁ 4 ବର୍ଷ ପୂର୍ବେ ମାଟିରେ କିଛି ସାମଗ୍ରୀ ପ୍ରସ୍ତୁତ କରିବାକୁ ସେ ପ୍ରୟାସ ଆରମ୍ଭ କରିଥିଲେ। ସେବେଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ମାଟିରେ ସେ ଶଙ୍ଖ, ଶିବଲିଙ୍ଗ, ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ମାଟି କଣ୍ଢେଇ ସମେତ ବିଭିନ୍ନ ସ୍ଥାନରେ ଶୋଭା ପାଉଥିବା ମନୋରମ ସାମଗ୍ରୀ ସେ ତିଆରି କରି ଆସୁଛନ୍ତି। ଏପରିକି ତାଙ୍କ ହାତରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ମାଟିର ସାମଗ୍ରୀର ଚାହିଦା ବହୁତ ଅଧିକ। ଏହି ମାଟି କାମ ଦ୍ୱାରା ସେ ଆତ୍ମନିର୍ଭରଶୀଳ ହୋଇପାରିବା ବେଳେ ଏହି କାମକୁ ଅଧିକରୁ ଅଧିକ ଆଗକୁ ନେବା ନିମନ୍ତେ ସେ ଅଣ୍ଟା ଭିଡ଼ିଛନ୍ତି। ଗାଁର 8ରୁ ଅଧିକ ମହିଳାଙ୍କୁ ନେଇ ଏହି ମାଟି କାମ ଶିଖାଇ ସେମାନଙ୍କୁ ନେଇ ମା ଭଗବତୀ ନାଁରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିପାରିଛନ୍ତି, ଯାହାକି ସମସ୍ତେ ମିଶି ଏହି ମାଟିରେ ସାମଗ୍ରୀ ତିଆରି କରି ବିଭିନ୍ନ ମେଳା ମହୋତ୍ସବରେ ଏହାକୁ ବିକ୍ରି କରିବା ସହିତ ସ୍ଥାନୀୟ ଅଞ୍ଚଳ ଏବଂ ବାଲେଶ୍ୱର, ବାରିପଦା, ଜଳେଶ୍ୱର ଆଦି ଅଞ୍ଚଳକୁ ତାଙ୍କର ଏହି ମାଟିରେ ତିଆରି ସୂକ୍ଷ୍ମ କଳାକୃତି ବିକ୍ରି ନିମନ୍ତେ ଯାଇଥାଏ।
କ'ଣ କ'ଣ ସବୁ ତିଆରି କରନ୍ତି ମାଟିରେ?
ଶଙ୍ଖ, ହାତୀ, ଘୋଡ଼ା, ଆପଣଙ୍କର ଗଣେଶ, ବୋହୂ କଣ୍ଢେଇ।
କେବେଠୁ ତିଆରି କରୁଛନ୍ତି?
2016 ମସିହାରୁ।
ଆଚ୍ଛା, ଆପଣ ଏକା ତିଆରି କରୁଛନ୍ତି ନା ଆଉ କାହାରି ତିଆରି କରୁଛନ୍ତି, କେହି ସ୍ୱାବଲମ୍ବୀ କରୁଛନ୍ତି ଲୋକମାନେ?
ମୁଁ ତିଆରି କରୁଥିଲି, ତାପରେ ମୋର ଗୋଟେ SHG ଅଛି, ମୁଁ ସେମାନଙ୍କୁ ଶିଖଉଥିଲି, ସେମାନେ ଶିଖିକି ବି କିଛି ତିଆରି କରନ୍ତି।
ଆଚ୍ଛା, ଏଇଟା ତିଆରି କରିକି ଗୁଜୁରାଣ ମେଣ୍ଟିଯାଏ ଆପଣଙ୍କର?
ସାର୍, ସବୁ ସେମିତି ମେଣ୍ଟେନି, ଅଳ୍ପ ସେମିତି ମେଣ୍ଟେ।
କୋଉଠି କୋଉଠି ବିକ୍ରି ହୁଏ ଆପଣଙ୍କ ହାତ ତିଆରି ଜିନିଷ?
ବାଲେଶ୍ୱର, ଉଦଳା, କୁଆମରା, ଖୁଣ୍ଟା, ସବୁ ମେଳା ମହୋତ୍ସବ ଯାଇ।
ମାନେ ଶିଖିବାର ପ୍ରେରଣା କୋଉଠୁ ପାଇଲେ?
ପ୍ରେରଣା ନୁହଁ, ଏମିତି ମୋର ଛୁଆକୁ ନେଇକି ଦୁର୍ଗା ଦେବୀରେ ପାଠ ପଢ଼ଉଥିଲି ଘରେ ରହିକି ଜାଗେ, ସେଠି ଗୋଟେ ଗ୍ରୁପ୍ ତାଙ୍କର ମାଟି କାମ ତିଆରି କରୁଥିଲେ। ମୁଁ ସେଇଠୁ ଦେଖିକି ମୁଁ ନିଜେ ତିଆରି କଲି। ମୋତେ କେହି ଶିଖେଇ ନାହାନ୍ତି, ମୁଁ ସେଇଠୁ ଶିଖିଲି, ଦେଖିକି ଶିଖିକି କରିଲି।
ଆଗକୁ ବି ଏ କାମ କରିବେ?
ବହୁତ ଇଚ୍ଛା ଅଛି କରିବା ପାଇଁ, କିନ୍ତୁ ଆର ସରଞ୍ଜାମ ଯେହେତୁ ନିଜେ ଆଣିପାରୁନି, କରିପାରୁନି।
ଦିଦି 4 ବର୍ଷ ହେଲାଣି ତିଆରି କଲେଣି। ଏମିତି ମୂର୍ତ୍ତି ତିଆରି କରୁଛନ୍ତି, ଜଗନ୍ନାଥ ମୂର୍ତ୍ତି, ଜଉ କଣ୍ଢେଇ, ଗଣେଶ, ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି। ଆମ ଗ୍ରୁପ୍ର ସମସ୍ତ ମେମ୍ବରମାନଙ୍କୁ ଶିଖାଉଛନ୍ତି, ଗାଁରେ ସମସ୍ତଙ୍କୁ ଶିଖାଉଛନ୍ତି।
ସୁଷମା ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କ ପାଇଁ ଆଜି ସେ ପ୍ରେରଣାଦାୟୀ ସାଜିଛନ୍ତି। ଏପରିକି ସୁଷମାଙ୍କ ଦ୍ୱାରା ପ୍ରସ୍ତୁତ ମାଟି ଶଙ୍ଖର ଚାହିଦା ସବୁଠାରୁ ଅଧିକ, ଯାହାକି ବଜାରରେ ମିଳୁଥିବା ଅନ୍ୟ ଶଙ୍ଖ ତୁଳନାରେ କମ୍ ଦାମରେ ମଧ୍ୟ ସେ ଯୋଗାଇ ଦେଇଛନ୍ତି। ଏ କଳାକୃତି ନିମନ୍ତେ ସେ ବିଭିନ୍ନ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ସ୍ତ୍ରୀ ସୁଷମାଙ୍କର ଏଭଳି ପ୍ରୟାସକୁ ଦେଖି ସ୍ୱାମୀ ପ୍ରଦୀପ ପୁରା ସହଯୋଗ କରି ଆସୁଛନ୍ତି। ଏହା ସହିତ ସୁଷମାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ କିପରି ବଜାରକୁ ବିକ୍ରି ନିମନ୍ତେ ଯାଇପାରିବ ଏବଂ ବିକ୍ରି ହୋଇପାରିବ, ସେ ନେଇ ପ୍ରଦୀପ ତାଙ୍କୁ ସହଯୋଗ କରୁଛନ୍ତି, ଯାହାକି ଏହି ମାଟିର କଳାକୃତି ଆଜି ସୁଷମାଙ୍କୁ ଏକ ପରିଚୟ ଦେଇଥିବା କୁହନ୍ତି ସ୍ୱାମୀ ପ୍ରଦୀପ।
ମାଟିର ବିଭିନ୍ନ ପ୍ରକାର, ପ୍ରଥମେ ଶଙ୍ଖ ତିଆରି ଆରମ୍ଭ କଲେ, ତାପରେ ସେ ତାଙ୍କର ଯେଟା ମନକୁ ଆସିବ ଯେ ଆଜି ଗଣେଶ କରିବି, କାଲି କାର୍ତ୍ତିକେଶ୍ୱର କରିବି, ବିଭିନ୍ନ ପ୍ରକାର ମୂର୍ତ୍ତି, ଗଣେଶ କତରୁ ମାନେ ହାତୀ, ଘୋଡ଼ା, ଯେଟା ଇଚ୍ଛା ସେଇଟା କରିପାରୁଛନ୍ତି। ଆଉ ଆଜ୍ଞା, ପରିଚୟ ଦେଇଛି।
ପରିଚୟ ଦେଇଛ? କେମିତି କ'ଣ ସବୁ ବିକ୍ରି ହେଉଛି ବଜାରରେ?
ବଜାରରେ ଗୋଟେ ଆମର ଶଙ୍ଖ କିଣିବାକୁ ଗଲେ ଆର ଶଙ୍ଖ 400-500 ଟଙ୍କା, ଏଇଟା ଆମେ 90 ଟଙ୍କା, 100 ଟଙ୍କା ଦେଇପାରୁଛୁ। ତେଣୁ ଏଇଟା ବିକ୍ରି ହେଇପାରୁଛି।
ତେବେ ଆଜିର ଦୁନିଆରେ ମହିଳା ନିଜକୁ ଦୁର୍ବଳ ମନେକରି ବିଭିନ୍ନ କ୍ଷେତ୍ରରେ ପଛଘୁଞ୍ଚା ଦେଉଥିବା ବେଳେ ସେମାନଙ୍କ ନିମନ୍ତେ ସୁଷମା ଏକ ଉଦାହରଣ ସାଜିଛନ୍ତି। ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟଙ୍କୁ ରୋଜଗାରର ବାଟ ଦେଖାଇଥିବା ସୁଷମାଙ୍କ ଏଭଳି ପ୍ରୟାସକୁ ଆମେ ପ୍ରଶଂସା କରୁଛୁ। ତେବେ ସୁଷମାଙ୍କୁ ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ମିଳିପାରିଲେ ଏହି କଳାକୃତିକୁ ସେ ଅଧିକ ବିକଶିତ କରିପାରନ୍ତେ। ଉଦଳାରୁ ଅଭିଜିତ ବେହେରା, ଆଫତାବ ନ୍ୟୁଜ୍।